ସମସ୍ତଙ୍କୁ ସ୍ୱାଗତ କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ତା ସହିତ ଆମେ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ମଧ୍ୟ ଆଉ ଦେଇଥାଉ। ତ ଏଇଭଳି ତାଜା ତାଜା ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସିଟି ଷ୍ଟୁଡେଣ୍ଟ। ଆଗାମୀ ଦିନରେ CTET, OTET, OSSTET, CT BEd entrance ହେବା ପାଇଁ ଯାଉଛି, ତାହା ପାଇଁ ମଧ୍ୟ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁ। ନିଶ୍ଚିନ୍ତ ଭାବରେ ଆମ ପ୍ଲେଲିଷ୍ଟ ଯାଆନ୍ତୁ ଆଉ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଯେ ଓଟିଇଟି ନେଇକି ଯେଉଁ ବଡ଼ ମାମଲା ଥିଲା, ଓଟିଇଟି ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ଦୀର୍ଘ 6 ମାସ ବିତିଗଲାଣି ସତ, କିନ୍ତୁ ଓଟିଇଟି ରେଜଲ୍ଟ ଆସୁନାହିଁ। ଶିକ୍ଷାର୍ଥୀଙ୍କ ଆଶା ବା ଆଶାୟୀଙ୍କ ଆଶା ଆଶାରେ ରହିଗଲାନି ତ? ଆରେ ଆସିବ କେମିତି ଆଜ୍ଞା? ଓଟିଇଟି ସାର୍ଟିଫିକେଟ୍ ବିକ୍ରି ହେଉଛି, ଆପଣ ନେବେ କି? ଆସନ୍ତୁ ତାହେଲେ। ଆପଣ ଯଦି ପାସ୍ ନ କରିଛନ୍ତି, ଆପଣ ଯଦି ବିନା ପରୀକ୍ଷାରେ ଓଟିଇଟି ସାର୍ଟିଫିକେଟ୍ ନେବେ, ତାହେଲେ ଆସନ୍ତୁ, ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ଅଛି ତ ଲକ୍ଷେ ଟଙ୍କା ଆପଣଙ୍କ ପାଖରେ ଅଛି ଯଦି ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଦେଖିବା, କେମିତି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି। ଏ ସରକାର ପଙ୍ଗୁ ହେଇଯାଇଛି ଆଜି, ଏ ସରକାର ଚୁପ୍। କ'ଣ ଚାଲିଛି ସବୁ ଭିତରେ? ଗୋଟେ ଗରିବ ଘରର ପିଲା ସିଟି କରୁଛି, ବିଏଡ଼୍ କରୁଛି, ଟ୍ୟୁସନ୍ କରିକି ବି ଏମିତି ଚଳୁଛି, କିନ୍ତୁ ଚାକିରି ପାଇଲା ବେଳକୁ ତାର ଚାକିରି ନାହିଁ। ଚାକିରି ନେଉଛନ୍ତି କେଉଁମାନେ? ଏଇ ଚୋରମାନେ, ଯେଉଁମାନେ ଫର୍ଜୁରୀ କରି ବିଏଡ଼୍ ସିଟି ବାହାର ରାଜ୍ୟ କରୁଛନ୍ତି ଆଉ ଓଟିଇଟି ପାସ୍ ନ କରିପାରେ ଏମିତି ବିକଳ୍ପ ଉପାୟ ମାଧ୍ୟମରେ ନେଉଛନ୍ତି। ତମ ଚାକିରି ସେଇ ନେଉଛନ୍ତି ଆଜ୍ଞା, ସେଇ ନେଉଛନ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। ଏଇଟା ପ୍ରକାଶ ପାଇଛି, କାଲିକାର ପ୍ରକାଶ ପାଇଛି, ମୁଁ ଆଜି ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ଲକ୍ଷେ ଟଙ୍କାରେ ଓଟିଇଟି ପାସ୍ ପ୍ରମାଣପତ୍ର, ଲକ୍ଷେ ଟଙ୍କା ଦେଲେ ମିଳୁଛି ଓଟିଇଟି ପାସ୍ ପ୍ରମାଣପତ୍ର। ବାହା ସରକାର ବାହ, ବାହା ତମ ଶାସନ। ଓଟିଇଟି ପରୀକ୍ଷା ଦେଲେ ଫେଲ୍ ହୋଇଥିବା ଶିକ୍ଷକ ପରବର୍ତ୍ତୀ ସମୟରେ ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। ଯେଉଁମାନେ ଫେଲ୍ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତାଙ୍କ ଚାକିରି ପଳେଇବ, ବିକଳ୍ପ ଉପାୟ ତ ଏଇଆ, ଆଉ କ'ଣ କରିବେ? କିନ୍ତୁ ଏଥିପାଇଁ ଦାୟୀ କିଏ ଆପଣ ଭାବନ୍ତୁ ତ? ସରକାର ନା ଏଇ ଚୋର ଶିକ୍ଷକମାନେ, ଲମ୍ପଟ ଶିକ୍ଷକମାନେ? ଓଟିଇଟି ପରୀକ୍ଷାରେ 72 ନମ୍ବର ରଖି ଫେଲ୍, ମାତ୍ର ପରବର୍ତ୍ତୀ ସମୟରେ 92 ନମ୍ବର ରଖି ପାସ୍ ହେଇଛନ୍ତି। ଯାଜପୁର ଜିଲ୍ଲାର ଏହିପରି ଘଟଣା ସୁରାକ ମିଳିଛି। ଏପରି କେବଳ ଗୋଟିଏ ଉଦାହରଣ ନୁହେଁ, ଏକାଧିକ ନକଲି ସାର୍ଟିଫିକେଟ୍ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ଶିକ୍ଷିତ ଅନୁରୂପ ଜାଲିଆତି କରି ନିଯୁକ୍ତି ପାଇଥିବା ତଥ୍ୟ ବିଭାଗରେ ହାତରେ ଲାଗିଛି। ବିଭାଗରେ ଏନେଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବିଭାଗ କହିଛନ୍ତି। ମିଳୁଥିବା ସୂଚନା ଅନୁଯାୟୀ, ରାଜ୍ୟରେ ନିଯୁକ୍ତି ହୋଇଥିବା ପାରା ଶିକ୍ଷକମାନେ କ୍ଷେତ୍ରରେ ଏପରି ସମସ୍ୟା ଅଧିକ। ମୁଖ୍ୟତଃ ପାରା ଶିକ୍ଷକଙ୍କୁ ଗଣଶିକ୍ଷକଙ୍କୁ ଉତ୍ତୀର୍ଣ୍ଣ ପାଇଁ ଓଟିଇଟି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ତେବେ ପାରା ଶିକ୍ଷକ ପଦୋନ୍ନତି ପରେ ଗଣଶିକ୍ଷାରୁ ନିୟମିତ ପାଇଁ ଓଟିଇଟି ପ୍ରମାଣପତ୍ର ଥିଲା ବାଧ୍ୟତାମୂଳକ। ତେବେ ଓଟିଇଟି ପରୀକ୍ଷା ଦେଇ ବାରମ୍ବାର ପରୀକ୍ଷାରେ ଅକୃତକାର୍ଯ୍ୟ ହେଲା ପରେ କିଛି ଶିକ୍ଷକ ନକଲି ପ୍ରମାଣପତ୍ର ଦାଖଲ କରିଛନ୍ତି। ଏପରି ଜଣେ କି ଦୁଇ ଜଣ ନୁହଁ, ଶହ ଶହ ସଂଖ୍ୟାରେ ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇବାର ଅଭିଯୋଗ ଆସିଛି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ନକଲି ଓଟିଇଟି ପ୍ରମାଣପତ୍ର ପାଇଁ ଶିକ୍ଷକମାନେ ଲକ୍ଷାଧିକ ଟଙ୍କା ଦେଉଛନ୍ତି। ଲକ୍ଷ ଟଙ୍କାରେ ପରେ ବୋର୍ଡ଼ର ଅବିକଳ ଲୋଗୋ ଓ ଦସ୍ତଖତ ସମ୍ମିଳିତ ଓଟିଇଟି ପାସ୍ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏ ନେଇ ଜଣେ ଶିକ୍ଷକ ନିଜର ନାମ ଗୋପନ କରି ତଥ୍ୟ ରଖିଥିଲା ବେଳେ ଅଡ଼ିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଏହା ପଛରେ ଏକ ବଡ଼ ରାକେଟ୍ ଚାଲୁଥିବାର ସାଧାରଣ ଅଭିଯୋଗ ହୋଇଛି। ଗତ ବର୍ଷ ନଭେମ୍ବର ମାସରେ ବୌଦ୍ଧ ଜିଲ୍ଲାର ଏକାଥରକ 40 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ତଥ୍ୟ ସାମ୍ନାକୁ ଆସିବା ପରେ ଏହି ମାମଲା ତୁରନ୍ତ ବ୍ୟାପକ କରାଯାଇଥିଲା। ପରେ ବୌଦ୍ଧ ଜିଲ୍ଲା ପୁଣି 9 ଶିକ୍ଷକଙ୍କ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ସେହିପରି ଭଦ୍ରକରୁ 2, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ସାର୍ଟିଫିକେଟ୍ ଜଣାପଡ଼ିଛି। ତେବେ ଆରଟିଆଇରୁ ମିଳୁଥିବା ତଥ୍ୟ ଅନୁଯାୟୀ 2019 ବର୍ଷରେ ଓଟିଇଟି ପରୀକ୍ଷାରେ ଭଦ୍ରକ ଜିଲ୍ଲାର 2 ଶିକ୍ଷକ ଯଥାକ୍ରମେ 72, 56 ନମ୍ବର ରଖି ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିଲା ବେଳେ 92 ଓ 89 ନମ୍ବର ରଖି ଓଟିଇଟି ପାସ୍ କରିଛନ୍ତି। କେବଳ ବୌଦ୍ଧ, ଯାଜପୁର ଓ ଭଦ୍ରକ ମଧ୍ୟରେ ଏହି ପ୍ରକ୍ରିୟା ସୀମିତ ନାହିଁ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଏହି ରାକେଟ୍ ବ୍ୟାପିବା ସହିତ ନକଲି ତାଲିକାରେ ଅନେକ ଶିକ୍ଷକଙ୍କର ମଧ୍ୟ ନାମ ରହିଛି। ତେବେ ଆରଟିଆଇ ତଥ୍ୟରୁ ଏପରି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିବା ପରେ ବିଭାଗ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି। ଅପରପକ୍ଷେ ବୋର୍ଡ଼ର ଅବିକଳ ପରି ପ୍ରମାଣପତ୍ର ସେମାନଙ୍କୁ ମିଳିବା ଏବଂ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କିଛି ଶିକ୍ଷାବିତ୍ ମତପୋଷଣ କରିଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା କଡ଼ାକଡ଼ି କରିବା ସହିତ ଜାଲ ପ୍ରମାଣପତ୍ରରେ ସମ୍ପୃକ୍ତ ଥିବା ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି ହୋଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ପଢ଼ିଲି। ଏମିତି କେବଳ ଭଦ୍ରକ ଜିଲ୍ଲା ନୁହଁ କି ସୁନ୍ଦରଗଡ଼ ଜିଲ୍ଲା ନୁହଁ କି ବୌଦ୍ଧ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଏମିତି ଚାଲିଛି, ଚାଲିବ ମଧ୍ୟ। ଯେପର୍ଯ୍ୟନ୍ତ ଆମର ଶିକ୍ଷା ବ୍ୟବସ୍ଥା ସୁଧୁରି ନାହିଁ, ସେ ପର୍ଯ୍ୟନ୍ତ ଏମିତି ହେବ। ଆପଣ ଭାବନ୍ତୁ ତ, ଆପଣ ଚାକିରି କେତେ ସୁରକ୍ଷିତ? ଆପଣ ସେଇଟା ଦେଖେଇବେ ଆଗାମୀ ଦିନରେ। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ସତରେ ଯଦି ନବୀନ ସରକାର ବା ଏଇ ସରକାର ଆପଣମାନଙ୍କ ପାଇଁ ବହୁତ କିଛି କରିଛି, ତାହେଲେ ନିଶ୍ଚୟ ଭୋଟ ଦେବେ, ନହେଲେ ପ୍ରତ୍ୟାଖ୍ୟାନ କରିବେ। କ'ଣ କହିବା ଏ ସରକାରକୁ? OTET ସାର୍ଟିଫିକେଟ୍ରେ ବି ଗଲତ। ହଁ, ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ। ସରକାରଙ୍କର ପର୍ଦ୍ଦାଫାଶ ହେଉ, ସତ କଥା ବାହାରକୁ ଆସୁ, ଉଚିତ ପ୍ରାର୍ଥୀ ଚାକିରି ପାଉ, ନକଲି ପ୍ରାର୍ଥୀକୁ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ଦିଆଯାଉ। ତ thank you.